ଅଡିର କାର୍, ହେଲେ ବିକ୍ରି କରୁଛନ୍ତି ଶାଗ। ଯେ କେହି ବି ଶୁଣୁଛି, ସେ ବିଶ୍ୱାସ ବି କରିପାରୁନି। ତେବେ ଏ କଥା ଅଜବ ଲାଗିଲେ ବି ଘଟଣାଟି ସତ। ତେବେ ଏମିତି ଜଣେ ଚାଷୀ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛନ୍ତି, ଯାହାଙ୍କର ଚିତ୍ର ଲୋକେ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ଚାଷୀ ଜଣକ ଅଡି କାର୍ରେ ଆସି ରାସ୍ତା କଡ଼ରେ ଶାଗ ବିକ୍ରି କରୁଥିବାର ଚିତ୍ର ଏବେ ଭାଇରାଲ ହେଉଛି। ସୂଚନା ରହିଛି, କେରଳର ଚାଷୀ ସୁଜିତ ଏହି ପୋଷ୍ଟଟିକୁ ସେୟାର କରିଛନ୍ତି, ଯିଏକି ଇନଷ୍ଟାଗ୍ରାମରେ ଭେରାଇଟି ଫାର୍ମର ୟୁଜର୍ସ ଭାବେ ସମସ୍ତେ ଜାଣନ୍ତି। ତେବେ ଭାଇରାଲ ଚିତ୍ରରେ ଦେଖିବାକୁ ମିଳୁଛି, ଲାଲ ରଙ୍ଗର ଶାଗ ବିକ୍ରି କରିବା ପାଇଁ ନିଜର ଲକ୍ଜରୀ କାରରେ ସୁଜିତ ବଜାର ଆସୁଛନ୍ତି। ବଜାରରେ ପହଞ୍ଚିବା ପରେ ସେ ଜୋତା ଓହ୍ଲାଇ ଶାଗ ଆଣି ଏହାକୁ ବିକ୍ରି କରୁଛନ୍ତି। ତେବେ ସୁଜିତଙ୍କର ଏହି ଚିତ୍ରରେ କ୍ୟାପସନରେ ଲେଖାଯାଇଛି, "ଅଡି କାରରେ ଆସିଲି, ଶାଗ ବିକ୍ରି କରିଲି।" ସୁଜିତଙ୍କ ଇନଷ୍ଟାଗ୍ରାମ ବାୟୋ ଅନୁସାରେ ସେ 10 ବର୍ଷ ପୂର୍ବେ ଚାଷ କାମ ଆରମ୍ଭ କରିଥିଲେ। ସୋସିଆଲ ମିଡିଆରେ ସେ ବେଶ ଜଣାଶୁଣା। ତାଙ୍କର ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଚାଷ ଓ ଚାଷୀଙ୍କ ସମ୍ପର୍କିତ ଅନେକ ଭିଡିଓ ଅପଲୋଡ ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.